ପେଶାରେ ଶିକ୍ଷକ, ସ୍କୁଲରେ ଶିକ୍ଷାଦାନ ସହିତ ବର୍ଣ୍ଣବୋଧ ପାଠଶାଳା ଖୋଲି 300ରୁ ଅଧିକ ଆଦିବାସୀ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ଦେଉଛନ୍ତି। ବିଭିନ୍ନ କୌଶଳ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ନିଜର ପିଲା ଭଳି ଭାବିବା ସହିତ ପିଲାଙ୍କ ସହିତ ଅସୁସ୍ଥତା ସମୟରେ ଚିକିତ୍ସା ପାଇଁ ସହାୟତା ପାଇଁ ଘରକୁ ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଚାଲନ୍ତୁ ଦେଖିବା ଗୁରୁ ଦିବସରେ ଏଭଳି ଜଣେ ଆଦର୍ଶ ଶିକ୍ଷକଙ୍କୁ।
ସ ହ ଜ, ସହଜ।
ବାଲେଶ୍ୱର ଜିଲ୍ଲା ଥେଙ୍ଗଡ଼ିଆ ଗାଁର ଆଦର୍ଶ ଶିକ୍ଷକ ଗଣେଶ ଚନ୍ଦ୍ର ଜେନା କୁଳିଦା ପଞ୍ଚାୟତର କୁଲଡିହା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି ଗଣେଶ। ସ୍କୁଲରେ ପିଲାଙ୍କୁ ବିଭିନ୍ନ କୌଶଳରେ ପାଠ ପଢ଼ାନ୍ତି। କେତେବେଳେ ନାଚ ଗୀତ ମାଧ୍ୟମରେ ପାଠ ପଢ଼ାଉଛନ୍ତି ତ କେତେବେଳେ ଷ୍ଟିକର କାଠି ମାଧ୍ୟମରେ ପାଠ ପଢ଼ାଇଥାନ୍ତି। ଏଥିପାଇଁ ତାଙ୍କ ଶିକ୍ଷାଦାନକୁ ସହଜରେ ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ ଏବଂ ପାଠ ମନେ ରଖିପାରୁଛନ୍ତି। ସ୍କୁଲ ଛୁଟି ପରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଗାଁର ମୋ ବର୍ଣ୍ଣବୋଧ ପାଠଶାଳା ଖୋଲି ଆଦିବାସୀ ପିଲାଙ୍କୁ ମାଗଣାରେ ବର୍ଣ୍ଣବୋଧ ଶିକ୍ଷା ଦେଉଛନ୍ତି।
ନିଶ୍ଚିତ ମୁଁ ଟିକେ ଚେଷ୍ଟା କରେ ଛୋଟ ପିଲାମାନେ ଯେହେତୁ ଯେମିତି ଭୟଭୀତ ନ ହୁଅନ୍ତୁ, ନାଚ ଗୀତରେ ଏବଂ ଖେଳ ଖେଳ ମାଧ୍ୟମରେ ଯେମିତି ସେମାନେ ପାଠ ବୁଝିଯାଆନ୍ତୁ। ତେଣୁ ପିଲାମାନେ କେମିତି ବିଦ୍ୟାଳୟରେ 10ରୁ 4 କେମିତି ପୁରା ସମ୍ପୂର୍ଣ୍ଣ ଗୋଟେ ଖୁସିରେ ରହିବେ, ମାନେ ବୁଝିବେନି ଯେ ସେମାନେ ଯେ ପାଠ ଆମ ପାଇଁ ଗୋଟେ ବୋଝ ବୋଲି, ବା ଶିକ୍ଷକଙ୍କୁ ସେମାନେ ଡରିବେ ନାହିଁ। ସେଇ ଶିକ୍ଷକଙ୍କୁ ଭୟଭୀତ ଦୂର କରିବା ପାଇଁ ବା ପାଠକୁ ଦୂର ଭୟ ଦୂରୀଭୂତ କରିବା ପାଇଁ ମୁଁ ସେଇଟା ପ୍ରୟାସ ଜାରି ରଖିଛି।
ସେ ଆମକୁ ନାଚ ଗୀତରେ ପାଠ ପଢ଼ାନ୍ତି, ଆଉ ଗଛକୁ କାଟିବାନି ଆକ୍ଟିଂ କରାନ୍ତି, ଆଉ ଯୋଗ ବିୟୋଗରେ ନାଚ ଗୀତ ଶିଖାନ୍ତି। ଭଲ।
ଗଣେଶ ସାର୍ କେବଳ ଶିକ୍ଷାଦାନରେ ନିଜକୁ ସୀମିତ ରଖିନାହାନ୍ତି। ଟିକିଏ ସମୟ ପାଇଲେ ପରିବେଶ ପାଇଁ ଗଛ ଲଗାଇଥାନ୍ତି। ଗଛ ଦ୍ୱାରା ପରିବେଶକୁ କିଭଳି ସନ୍ତୁଳିତ କରାଯାଇପାରିବ ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥାନ୍ତି। ପିଲା ଅସୁସ୍ଥ ହେଲେ ତାଙ୍କ ନିକଟରେ ଜଗି ରହିଥାନ୍ତି। ଏମିତିକି ତାଙ୍କ ଚିକିତ୍ସା ପାଇଁ ସହାୟତା ମଧ୍ୟ ଦେଇଥାନ୍ତି। ତାଙ୍କ ବିଦ୍ୟାଳୟର ଜଣେ ଛାତ୍ରୀ ମାରାତ୍ମକ ରୋଗରେ ଶିକାର ହୋଇଥିବା ବେଳେ ତାଙ୍କୁ ଭଲ କରିବା ପାଇଁ ଘର ଘର ବୁଲି ସାହାଯ୍ୟ ଭିକ୍ଷା କରିଥିଲେ। ମହାନତା ପାଇଁ ସ୍ଥାନୀୟ ଅଞ୍ଚଳରେ ଜଣେ ଆଦର୍ଶ ଶିକ୍ଷକ ହେବା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି ଗଣେଶ ସାର୍।
ସାର୍, ସିଏ ତ ବର୍ଷେ ହେଲା ଆସିଲେନି। ବର୍ଷେ ହେଲା ଆସିଲା ପରେ ଆମର ଏଠି ଛାତ୍ର ସଂଖ୍ୟା ବଢ଼ିଛନ୍ତି। ତାପରେ ବହୁତ ଛୁଆମାନେ
କର୍ମଜୀବୀ ଜୀବନଯାପନ କରୁଛନ୍ତି, ପିଲାମାନଙ୍କ ଉପରେ ଗୁରୁତ୍ୱ ନାହିଁ। ସେଇ ପିଲାମାନଙ୍କୁ ଯେମିତି ପାଠ ବୁଝିପାରିବେ, ସେଇ ପିଲାମାନଙ୍କୁ ସେ ବର୍ଣ୍ଣବୋଧ ପାଠଶାଳାରେ ସେ ଇନଭଲ୍ଭ କରିକି ତାଙ୍କୁ ଠିକ୍ଠାକ୍ ସେ ପଢ଼ାନ୍ତି ଏବଂ ସେ ଅନ୍ୟ ଟାଇମ୍ରେ ମଧ୍ୟ ଗଛ ବିଭିନ୍ନ କାମ କରନ୍ତି।
ଗୁରୁଦିବସ ଅବସରରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ବନ୍ଦାପନା କରିବା ସହିତ ପୂଜା କରିଛନ୍ତି। ଶିକ୍ଷକ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।